ଯେତେବେଳେ କରୋନାର ଭୟାବହତା ଆରମ୍ଭ ହୋଇଯାଇଥିଲା ଏବଂ କାମ ଠପ୍ ହୋଇଯାଇଥିଲା, ସେତେବେଳେ 8 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶାକୁ ଫେରିବାକୁ ବାଧ୍ୟ ହୋଇଥିଲେ ଏବଂ ସେଥିମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାକୁ 4 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିଲେ। ବର୍ତ୍ତମାନ ଯେହେତୁ ମାର୍କେଟ ସ୍ୱାଭାବିକ ଅବସ୍ଥାକୁ ଫେରିଲାଣି, ତେଣୁ ନିଜର କର୍ମଭୂମିକୁ ଯିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ପ୍ରବାସୀମାନେ। ହେଲେ କୋଠି ନା କୋଠି ଏହି କର୍ମକ୍ଷେତ୍ରକୁ ଯିବା ସତେଟା ପ୍ରବାସୀଙ୍କୁ ସୁହାଉନାହିଁ, କାରଣ ଅନେକ ସମୟରେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। ତଥାପି ନିଜର ପରିବାର ପ୍ରତିପୋଷଣ ଓ ପେଟ ପାଟଣା ଚିନ୍ତାରେ ବାଧ୍ୟ ହୋଇ ସେମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠାରେ ମାଲିକମାନଙ୍କର ଶୋଷଣର ଶିକାର ହେବା ସହ ସମୟ ସମୟ କଳକାରଖାନାରେ ମଧ୍ୟ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଥିବା ନଜରକୁ ଆସୁଛି। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଧରାକୋଟ ବ୍ଲକର ସିଙ୍ଗିପୁର ଗ୍ରାମରେ। ଗତ 29 ତାରିଖରେ ମାଲିକଙ୍କ ଡାକରା ପାଇଁ ନିଜ ଜନ୍ମ ମାଟି ଛାଡ଼ି ଦାଦନ ଖଟିବାକୁ ଯାଇଥିବା ଟୁକୁନା ଗୌଡ଼, ବୟସ 37, ସୁରାଟର ରାଧାକୃଷ୍ଣ ସୋସାଇଟି ଅଞ୍ଚଳର ପ୍ଲଟ ନମ୍ବର 47ରେ ଥିବା ରାଜେଶ ଭାଇଙ୍କ କାରଖାନା କାର୍ଯ୍ୟରତ ଥିବା ସମୟରେ କାରଖାନାର ବାହାରେ ବିଶ୍ରାମ ନେଉଥିଲେ। ସେହି ସମୟରେ ଗତ 6 ତାରିଖ ଭୋର 5ଟାରେ ଏକ ମାଲ ବୋଝେଇ ଟ୍ରକ୍ GJ 05 BZ 8109 ପଛପଟୁ ଟୁକୁନାକୁ ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହାପରେ କମ୍ପାନୀ ମାଲିକକୁ ଫୋନ କରାଯାଇଥିଲେ ମଧ୍ୟ ସେ ସହଯୋଗ କରିନଥିବା ସେଠାରେ ଥିବା ଟୁକୁନାଙ୍କ ବଡ଼ ଭାଇଙ୍କ ସହ ଗ୍ରାମବାସୀମାନେ କହିଛନ୍ତି।
ଦାଦନ ଖଟିବା ପାଇଁ ସୁରାଟ ଯାଇଥିଲେ। ହେଲେ ତାଙ୍କ ବାପା ଏବେ 2-4 ମାସ ତଳେ ଏକ୍ସପାୟାର୍ଡ କରିଗଲେ। କାହିଁକିନା ତାଙ୍କେ ବାଧ୍ୟ ହେଲେ, ବାକି ହେଇଯିବା ଯୋଗୁଁ ଦାଦନ ଖଟିବାକୁ ଗଲେ। ହେଲେ ସେ ସେଠ ଫୋନ୍ କରିବା ଯୋଗୁଁ ତାଙ୍କେ ଯାଇଥିଲେ। ସେଠ କହିଲେ, ଟିକଟ ଦେଲେ ମଧ୍ୟ, କହିଲେ ଯାହା ହେବ ସବୁ ରିକ୍ସ ବୁଝିବି। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛି, ତାଙ୍କେ ଫ୍ୟାମିଲି କେମିତି ଚଳିବ? ସେ ଯେଉଁ ଆକ୍ସିଡେଣ୍ଟ ଯୋଗୁଁ ଆମର ସରକାର କ'ଣ ଆର୍ଥିକ ସହାୟତା କରିବେ ହେଲେ ଭଲ କଥା। ସେ ଯୋଗୁଁ ତାଙ୍କେ ଟିକେ ରେଷ୍ଟ ନେବା ପାଇଁ ଯାଇଥିଲେ। ପଛ ଆଡ଼ୁ ଟ୍ରକ୍ ବ୍ୟାକ୍ କରିବା ଯୋଗୁଁ ତାଙ୍କର ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଛି। ସେଇ କମ୍ପାନୀ ତାଙ୍କେ 20 ବର୍ଷ ହେଲା କାମ କରୁଛନ୍ତି। ସେ ସେଠ ତାଙ୍କେ ଟିକଟ ପଠାଇଥିବା ଯୋଗୁଁ ତାଙ୍କେ ଯିବା ପାଇଁ ବାଧ୍ୟ ହେଲେ, କାହିଁକିନା ଆର୍ଥିକ ଅଭାବ ଯୋଗୁଁ। ବାପା ଏକ୍ସପାୟାର୍ଡ କରିଯାଇଥିଲେ 2-4 ମାସ ତଳେ। କାହିଁକିନା ତାଙ୍କେ ଖାଇବା ପିଇବା ନ ପାଇକିରି ଏସବୁ ଧନ୍ଦା ହେଉଛି। ଆମ ଓଡ଼ିଶା ସରକାର କିଛି ବି ମାନେ ଦାୟିତ୍ୱ ନେଉନାହାନ୍ତି ଗଞ୍ଜାମ ଜିଲ୍ଲା ପାଇଁ। ଚାହୁଁଛେ ଛୋଟ ଛୋଟ ଦୁଇଟା ଛୁଆ ଅଛି ତାଙ୍କର, ତାଙ୍କର ଘର ଦୁଆର ବୋଲି କିଛି ମାନେ ନାହିଁ। ତାଙ୍କେ କେମିତି ଚଳିବେ? ଟିକେ ଆର୍ଥିକ ସହାୟତାଟା ହେବା ଯୋଗୁଁ ହବ ବୋଲେ ତାଙ୍କେ ଚଳିପାରିବେ।
ଟୁକୁନା ଗୌଡ଼ ହେଲି, ଆମର ଗୋଟେ 2-4 ଘର ପରେ ଛାଡ଼ିକିରି ଅଛନ୍ତି। ସୁରାଟ ତାଙ୍କ ସେଠିଆ ବାର ବାର ଫୋନ୍ କଲା, ଟିକଟ ଦେଲା, ତାଙ୍କୁ କହିଲେ ନାଇଁ ଆସିବ, ବାଧ୍ୟ ଯିବ। ସେଇଠୁ ଗଲେ। ବାପା ତ କାଳ ହେଇଯାଇଥିଲେ, ବାକି ବକରେ ରହିଥିଲେ। ସେ ତାଙ୍କେ ସୁରାଟ ଚାଲିଗଲେ। କାହିଁକି 5-10 ପଇସା ରୋଜଗାର କଲେ। ଗଲା ମଙ୍ଗଳବାର ଯାଇଥିଲେ, ମଙ୍ଗଳବାର ଏକ୍ସପାର୍ଟ ହେଇଗଲେ। ବର୍ତ୍ତମାନ ତାଙ୍କର ଛୋଟ ଛୋଟ ଛୁଆ ଆଉ ପିଲା ପରିବାର ସବୁ, ଘର ଦ୍ୱାର ତ ସେମିତି କିଛି ନାହିଁ। ସରକାର ତରଫରୁ କିଛି ସହଯୋଗ ମିଳିବ ବୋଲି କିଛି ଆମେ ଅନୁରୋଧ କରୁଛୁ।
ସେ ନିଦ୍ରାରେ ଶୋଇଯାଇଥିଲେ, ଗୋଟେ ମାଲ ଟ୍ରକ୍ ଆସି ତାଙ୍କ ଗୋଡ଼କୁ ପଡ଼େଇ ଦେଲା। ମୁଁ ଏ ଚାରି କୁଟୁମ୍ବକୁ ଧରି କେମିତି ଚଳିବି? ମୋ ଘରେ ଜଣେ ବୁଢ଼ୀ ମା ଅଛନ୍ତି। ମୋର 8-10 ବର୍ଷର ପୁଅ ଝିଅ ଦୁଇଟା। ମୋର ଘର ନାହିଁ କି ଦ୍ୱାର ନାହିଁ। ଆପଣ ଯଦି ଚାହିଁବେ, ଦେଖି ନିଜେ ଆସିପାରିବେ।
ସରକାର ସାହାଯ୍ୟ କରିପାରିବେ।
ସରକାର ଯଦି ସାହାଯ୍ୟ ନ କଲେ ମୁଁ ଏଥିରୁ କେମିତି ବଞ୍ଚିତ ହେବି? ମୋ ପିଲାମାନଙ୍କୁ କେମିତି ମଣିଷ କରିବି? ସିଏ କେବଳ ଜଣେ ରୋଜଗାରିଆ ସ୍ୱାମୀ ମୋର ଥିଲେ। ମୋର ପାରିବା ପୁଅ ନାହିଁ, ମୋତେ ସାହାଯ୍ୟ କରିବାକୁ କେହି ବି ନାହାନ୍ତି।
ତେଣୁ ସୁରାଟକୁ ଯାଇ ବିନା ଇନ୍ସୁରାନ୍ସରେ କାର୍ଯ୍ୟ କରୁଥିବା ଦାଦନ ଯେ କେତେ ସୁରକ୍ଷିତ, ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି। ଏପଟେ ଦୁଇଟି କୁନି କୁନି ପୁଅ ଝିଅ ଓ ରୋଗିଣା ଶାଶୁକୁ ନେଇ କିଭଳି ପରିବାର ଚଳାଇବେ, ସେଇ ଦୁଃଖରେ ସମ୍ପୂର୍ଣ୍ଣ ମର୍ମାହତ ହୋଇ ପଡ଼ିଛନ୍ତି ମୃତ ଟୁକୁନାଙ୍କ ସ୍ତ୍ରୀ ମମତା ଗୌଡ଼। ତେଣୁ ଗ୍ରାମବାସୀ ତାଙ୍କ ପରିବାରକୁ ପ୍ରଶାସନିକ କ୍ଷେତ୍ରରେ ସହଯୋଗ କରିବା ପାଇଁ ଏବଂ ଟୁକୁନାଙ୍କ ମୃତ୍ୟୁର ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।